ବର୍ତ୍ତମାନ ଯେଉଁ କେସ୍ଟା ହେଇଛି ଏସସିବି ମେଡ଼ିକାଲରେ, ଯେଉଁ ଦୁଷ୍କର୍ମ ବୋଲି କହୁଛନ୍ତି, ସେଇଟା ସତ ହେଇଥିଲେ ତ ବହୁତ ଖରାପ କଥା। କାହିଁକିନା ଆମେ ଡାକ୍ତରକୁ ଦ୍ୱିତୀୟ ଭଗବାନ ବୋଲି ମାନୁ। ଡାକ୍ତର ହେଇକି ଜଣେ ରାକ୍ଷସ ପାଲଟିବା ଠିକ୍ ନୁହଁ। କାହିଁକିନା ସେଠି କେତେ ଝିଅ ବୋହୂ ସମସ୍ତେ ଯାଉଛନ୍ତି, ସମସ୍ତେ ଆଶା ଭରସା ନେଉଛନ୍ତି। ଯେତେବେଳେ ପ୍ରଥମେ ଆମେ ଭଗବାନଙ୍କୁ ଡାକିବାରୁ ଆଗ ତାଙ୍କ ପାଖକୁ ଯାଉ, ତେଣୁ ସମସ୍ତେ ତାଙ୍କୁ ଭରସା କରନ୍ତି। ତେଣୁ ଭରସାକୁ ଭରସା ଭଳିଆ ରଖିବା ଉଚିତ। ଖାଲି ସେ ଯେଉଁ କହୁଛନ୍ତି ଦୁଇ ଜଣ ଦୁଷ୍କର୍ମ ପାଇଁ ଦେଇଛନ୍ତି ଏଫଆଇଆର୍, ପୋଲିସ କହୁଛନ୍ତି ହଁ ହେଇଛି, କିନ୍ତୁ କାହିଁକି ସନ୍ଦେହ ଲାଗୁଛି। କାରଣ ଯଦି ଗୋଟେ ଝିଅ ଭିତରକୁ ଯାଇ, ତାଙ୍କ ଫ୍ୟାମିଲିରେ ବି ଜଣେ ମେଡ଼ିକାଲ ପଢ଼ୁଛି, ତେଣୁ ଯଦି ଗୋଟେ ଝିଅ ଭିତରକୁ ଯାଉଛି, ଶୁକ୍ରବାର କହିଥିଲେ ରବିବାର ଇକୋରେ କେବଳ ଏଇ ଦୁଇ ଜଣ ଥିଲେ ନା ଲାଇନ୍ ଆଉ ବାହାରେ ଲୋକ ଥିଲେ? ଜଣେ ଜଣକୁ ଆଟେମ୍ପ ନେଉଛି ବା ରେପ୍ କରୁଛି, ସେ ସେଠି ଚିଲଉଛି ନା ନାହିଁ? ସେଠି ତ ତାକୁ ବାଡ଼େଇ ପିଟେଇକିନି ପଳେଇ ଆସିବା ଉଚିତ ଥିଲା। ସେମିତି କ'ଣ ଏତେ ମାନେ ଇଏ ଯେ ସେ ଝିଅ ତାକୁ କିଛି ପ୍ରୋଟେକ୍ଟ କରିପାରିଲାନି? ତାପରେ ଆସିଲା ପରେ ତାଙ୍କ ମା ନା ପିଇସି ଆଉ ଜଣେ ନଣନ୍ଦ ନା କ'ଣ ଯାଇଥିଲେ, ତାଙ୍କ ମା କହୁଛନ୍ତି ଯେ, ଶାଶୁ କହୁଛନ୍ତି ଯେ ସେ ଜଣେ ମା ବୟସର, ତାକୁ ସେ ରେପ୍ କରିନାହାନ୍ତି। ତେଣୁ ଏକାବେଳେ ଦୁଇ ଜଣ ଲେଡ଼ିଜ୍କୁ ଯଦି ସେ ରେପ୍ କରିଛନ୍ତି ବୋଲି ଦେଇଛନ୍ତି କେସ୍, ତାହେଲେ ପ୍ରଥମ ମହିଳା ଯେତେବେଳେ ଭିତରକୁ ଯାଇଥିଲେ, ଫେରିଲା ପରେ ନିଶ୍ଚୟ ଆଙ୍କୁ ଅପୋଜ କରିଥିବେ, ଆପଣ ଯାଆନ୍ତୁନି ସେଠିକି, ସେ ଡାକ୍ତର ଭଲ ନୁହଁ, ମିସବିହେଭ୍ କରୁଛି। ତେଣୁ ସେକେଣ୍ଡ ମା ଲେଡ଼ି ଆଉ ଯିବା ଉଚିତ ନଥିଲା। ତେଣୁ ଦୁଇ ଦୁଇ ଜଣଙ୍କୁ ଯେଉଁ ରେପ୍ କରିଛନ୍ତି ବୋଲି କହିକି ସେମାନେ ବର୍ତ୍ତମାନ କେସ୍ ଦେଲେ, ଯାହାଫଳରେ ସେ ଆରେଷ୍ଟ ହେଲେ। ଆକ୍ଚୁଆଲି ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ କହିଛି ଯେ ଗୋଟେ ଝିଅ ଯଦି କହିଦେବ ଯେ ରେପ୍ ହେଇଛି ମାନେ ସେଇଟା ସଫିସିଏଣ୍ଟ, ଆଗ ଆରେଷ୍ଟ, ପଛରେ ତାକୁ ତର୍ଜମା କର। କିନ୍ତୁ ଏବେ ଯେଉଁ କମିଟି ହେଇଛି, ପୁଣି ଯଦି ତ କହୁଛ ରେପ୍ ହେଇଛି, ପୁଣି କମିଟି କାହିଁକି ହେଲା? ଯଦି କମିଟି ହେଇଛି, କାହିଁ ଡାକ୍ତର ତିନି ଜଣ କମିଟି କରିଛି ରଖିଛନ୍ତି? ସେଥିରେ ଜଣେ ମନୋବିଜ୍ଞାନୀ ରହିବା ଜଣେ ଦରକାର, ଜଣେ ଓକିଲ ରହିବା ଜଣେ ଦରକାର, ଜଣେ ସୋସିଆଲ ୱାର୍କର ରହିବା ଜଣେ ଡାକ୍ତର ରହିବା ଦରକାର। ଏମିତି ହେଇକି ଚାରି ପାଞ୍ଚ ଜଣ ଯଦି ରହିଥାନ୍ତେ, ତାହେଲେ ଯେଉଁ କମିଟିଟା ହେଇଥାନ୍ତା, ତଦନ୍ତଟା ଠିକ୍ରେ ହେଇଥାନ୍ତା। ଖାଲି ଡାକ୍ତର ସେଠି କରିଦେଲା ପରେ କିଏ କହିବ ଡାକ୍ତରକୁ ଡାକ୍ତର ସପୋର୍ଟ କଲା, ଏମିତି କହିପାରିବେ। ତେଣୁ ତଦନ୍ତ ପୁଣି ଆଉଥରେ କାହିଁକି ହେବ? ତା ପୋଲିସ କ'ଣ ଠିକ୍ରେ ତଦନ୍ତ କରିନି କି ଯେ ଆଉଥରେ ତିନି ଜଣଙ୍କୁ ତଦନ୍ତ ପାଇଁ କରାଗଲା? ତେଣୁ ତାଙ୍କୁ ତ ଅଲରେଡ଼ି ଆରେଷ୍ଟ କରିକି ଭିତରେ ପୁରା ହେଲାଣି, ପୁଣି ତଦନ୍ତ କାହିଁକି? ତେଣୁ ଏଥିରେ ସନ୍ଦେହ ଅଛି ବୋଲି ତିନି ଜଣିଆ କମିଟି ତଦନ୍ତକାରୀ ଟିମ୍ ବନା ହେଲା। ଆକ୍ଚୁଆଲ ସତ କ'ଣ? ମେଡ଼ିକାଲ ଟେଷ୍ଟ ହେଲା କି ସେମାନଙ୍କର କି ନାହିଁ? କାଲି ତ ସେଇଟା ବି କୌଣସି ନ୍ୟୁଜ୍ କହୁନାହାନ୍ତି ଯେ ମେଡ଼ିକାଲ ଟେଷ୍ଟ ହେଲା ପରେ ରେପ୍ ହେଇଛି ବୋଲି କହୁଛନ୍ତି, କହୁନାହାନ୍ତି। କିନ୍ତୁ ରେପ୍ ଦୁଇ ଜଣଙ୍କୁ ଦୁଷ୍କର୍ମ ହେଇଛି ବୋଲି ଖାଲି ନ୍ୟୁଜ୍ କହୁଛି। କିନ୍ତୁ ଏତେ ଦୁଇ ଜଣ ଯାକ ମହିଳା ଏତେ ନିଜର ଥିଲେ କି ଯେ ତାକୁ ତ ଆସିକିନି ବାହାର ଲୋକ କହିଲା ପରେ ବନ୍ଧୁବାନ୍ଧବ ତାଙ୍କୁ ବାଡ଼େଇଛନ୍ତି, କିନ୍ତୁ ଭିତରୁ ତ ତାଙ୍କୁ ବାଡ଼େଇବା କଥା ଥିଲା, ତାକୁ ପ୍ରୋଟେକ୍ଟ କରିବାର ଥିଲା, ଚିଲେଇବାର ଥିଲା। ଏତେ ଦୁଷ୍କର୍ମ ଯାକେ ଗଲା କେମିତି? ଗୋଟେ ଲୋକକୁ ଜଣେ କ'ଣ ବାଡ଼େଇ ପାରିବନି ସଫିସିଏଣ୍ଟ? ଏଇଟା କ'ଣ ଜଙ୍ଗଲ ହେଇଛି ନା ଆଉ କୁଆଡ଼େ ହେଇଛି? ତେଣୁ ମେଡ଼ିକାଲ ଭିତରେ ଯେତେବେଳେ ସେ ପୁଣି ତାଙ୍କର ଆଉ ଗୋଟେ ମାସ ଥିଲା ଇଏ କରେ, ସେ ତାଙ୍କ ଚାକିରିଟାକୁ ଆଗ ଦେଖିଲେନି? ଆଗ ସେ ତ ବିବାହିତ ନା, ଚାକିରିଟାକୁ ଦେଖିଲେନି, ଆଗ ଏଇ ଭୁଲ କାମଟାକୁ କରିବାକୁ ଦେଖିଲେ କି? ତେଣୁ ତଦନ୍ତ କମିଟି କ'ଣ କରୁଛି ୟାପରେ ଜଣାପଡ଼ିବ। ତଦନ୍ତ କମିଟି ଆକ୍ଚୁଆଲି ସେଇଟା ଠିକ୍ କି ଭୁଲ, ଜଣେ ଥରେ ତ କ୍ୟାରିୟର ନଷ୍ଟ ହେଇଗଲା, ସେ ତ ସସ୍ପେଣ୍ଡ ହେଲେ, ସେ ତ ଲାଇସେନ୍ସ ବି ବାତିଲ ହେଇପାରେ, ସେ ତ ପିଜି ଷ୍ଟୁଡ଼େଣ୍ଟ ଥିଲେ। ତେଣୁ ଥରେ ଜେଲ୍ ଗଲା ପରେ ଆଉ ତଦନ୍ତ କମିଟି ଯେତେବେଳେ ଯଦି ନାଁ କରିବ ହେଇନି ବୋଲି, ତାହେଲେ ତାଙ୍କର କ'ଣ ସବୁ ଫେରି ଆସିବ କି? ଇଜ୍ଜତ ମହତ ସବୁ ଗଲା। ତେଣୁ ଠିକ୍ ଭାବରେ ପୋଲିସ ତଦନ୍ତ ଯଦି କରିଛି, ତାହେଲେ ତଦନ୍ତ କମିଟି କଲା କାହିଁକି, ଏଠି କୋଶ୍ଚିନ୍ ଆସୁଛି। ତେଣୁ ଯଦି ସେ ଦୁଇ ଜଣଙ୍କୁ ଦୁଷ୍କର୍ମ କରିଥିବେ, ତାହେଲେ ସେ ଡାକ୍ତର ନୁହଁ, ସେ ରାକ୍ଷସ। ତେଣୁ ଦୁଇଟା କଥାକୁ ଆମେ ଗଲେ ଲୋକମାନେ ବହୁତ ସନ୍ଦେହ ବି କରୁଛନ୍ତି, ବହୁତ ଜଣ ବି କହୁଛନ୍ତି ରେପ୍ ହେଇଛି। ତେଣୁ କାହାକୁ କେଉଁଟା ସତ କେଉଁଟା ମିଛ ଆମେ କହିପାରିବାନି। ଆଗାମୀ ଦିନରେ ଜଣାପଡ଼ିବ ସତ କ'ଣ ମିଛ କ'ଣ।